କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀକୁ ଏମିତି କିଛି କହିଲେ, କାନ୍ଦି ପକାଇଲେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ କାନ୍ଦିକି ବର୍ଷା କହିଛନ୍ତି, ଏଠି ବଞ୍ଚିବା ଯେମିତି ମୋ ପାଇଁ ଅଭିଶାପ। ଖାଲି ଅଭିଶାପ ନୁହେଁ, ସତେ ଯେମିତି ଦୁନିଆର ସବୁ ଦୁଃଖ ମୋ ଭାଗ୍ୟରେ। ମୁଁ କ'ଣ ଭୁଲ କରିଥିଲି? ମୋର ସବୁ କଷ୍ଟ ଦୁନିଆ ପାଇଁ ହାସ୍ୟାସ୍ପଦ ହୋଇଯାଇଛି। ସମାଜ ଆଗରେ ନିଜକୁ ବଞ୍ଚାଇ ରଖିଛି ଖାଲି ଯାହା ଉପର ଠାଉରିଆ ବଞ୍ଚିବା ପାଇଁ। ନହେଲେ ମୋତେ ଏଠି କିଏ ବିଶ୍ୱାସ କରେ? ଏ ସମାଜ ମୋତେ ମିଛ ଅବିଶ୍ୱାସର ଗହଣା ପିନ୍ଧେଇ ସାରିଛି। ମିଛ ହସ ପଛରେ ଅନେକ ଦୁଃଖ ଭରି ଯାଇଛି। ନା ଏଠି କେହି ଆସିବାର ଅଛି, ନା କେହି ଯିବାର ଅଛି। ମୋ ମନର ଏଇ ଭଙ୍ଗା ହୃଦୟ ଧରି ଏଠି ବଞ୍ଚିବା ଶିଖିଛି। ଦୁନିଆ ଆଗରେ ମୁଁ ଚୁପ୍ ସିନା, କିନ୍ତୁ ସମୟ ସବୁକିଛି ବଦଳାଇ ଦେବ। ମୋ ପାଇଁ ଏଠି ଠାକୁର ଭରସା। ଜୀବନରେ ଏତେ କଷ୍ଟ ଭରିଦେବା ପରେ ଆଉ କ'ଣ ତାଙ୍କ ଇଚ୍ଛା ସେ ହିଁ ଜାଣନ୍ତି। ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ବାହାଘରର କିଛି ବର୍ଷ ପରେ ପାରିବାରିକ ବିବାଦ ଦେଖାଦେଇଥିଲା। ଆଉ କୋର୍ଟର ଆଶ୍ରୟ ନେଇଥିଲେ ଅନୁଭବ ଆଉ ବର୍ଷା। ଆଉ ସେଇ କୋର୍ଟର ଆଶ୍ରୟରେ ଛାଡ଼ପତ୍ର ହୋଇଯାଇଛନ୍ତି ଅନୁଭବ ଆଉ ବର୍ଷା ପ୍ରିୟଦର୍ଶିନୀ। ଛାଡ଼ପତ୍ର ପରେ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଜାଗୃତି ଶୁକ୍ଳାଙ୍କୁ ବନ୍ଧୁତାର ହାତ ବଢ଼ାଇଥିଲେ। ଆଉ ବନ୍ଧୁତା ପରେ ପ୍ରେମ, ଆଉ ଆଜି ସାତ ଜନ୍ମର ସାଥୀ ହୋଇ ଅନୁଭବ ଆଉ ଜାଗୃତି ଶୁକ୍ଳା ବେଶ ଖୁସି ଥିବା ବେଳେ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆହୁରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନେକ କିଛି କହିଛନ୍ତି। ସମୟ ଅନୁଯାୟୀ ସମସ୍ତେ ପରିବର୍ତ୍ତନଶୀଳ। ମିଛଟାରେ କାହିଁ କାହାକୁ ଦୋଷ ଦେବି? ମୁଁ ଜାଣିନି ଆଗକୁ ପରିସ୍ଥିତି ମୋତେ କେଉଁ ମୋଡ଼ ଦେବ, କିନ୍ତୁ ମୋର ବିଶ୍ୱାସ ଅଛି ମୋର କର୍ମ ମୋତେ ବଞ୍ଚିବାର ନୂଆ ଏକ ଦିଗ୍ଦର୍ଶନ ଦେବ। ମୁଁ ନିଶ୍ଚୟ ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିବି।